ନିଆଳିରେ ବୁଥ ରିଗିଂ ଅଭିଯୋଗ ଆଣିଛନ୍ତି ନିଆଳିର 20 ନମ୍ବର ଜିଲ୍ଲା ପରିଷଦ ଜୋନ୍ର କଂଗ୍ରେସ ପ୍ରାର୍ଥୀ ଶଶିକାନ୍ତ ଲେଙ୍କା। ଦେଖନ୍ତୁ ଏହି ଭିଜୁଆଲ, ଜଣେ ଲୋକ କିପରି ଏକାଧିକ ଥର ଭୋଟ ଦେଉଛନ୍ତି। ଭିଜୁଆଲରେ ନୀଳ ଚେକ୍ ସାର୍ଟ ପିନ୍ଧିଥିବା ବ୍ୟକ୍ତି ଜଣକ ଦୀର୍ଘ ସମୟ ଧରି ବୁଥ ଭିତରେ ରହିଥିଲେ। ଏଥିସହ ବାରମ୍ବାର ଟିପ ଦେଇ ବ୍ୟାଲେଟ୍ ହାତେଇଥିବା ମଧ୍ୟ ଅଭିଯୋଗ ହୋଇଛି। କେବଳ ନିଆଳି ନୁହେଁ, କେନ୍ଦ୍ରାପଡ଼ା ରାଜକନିକା ବ୍ଲକରୁ ମଧ୍ୟ ଆସିଛି ଆଉ ଏକ ଅଭିଯୋଗ। ଗତକାଲି ଷ୍ଟ୍ରଙ୍ଗ ରୁମ୍ରୁ ବାହାରିଥିଲା ଦୁଇଟି ଭୋଟ ବାକ୍ସ। ଆଉ କେହି ନୁହେଁ, ନିଜେ ରାଜକନିକା ବିଡିଓ ଷ୍ଟ୍ରଙ୍ଗ ରୁମ୍ ଖୋଲି ଭୋଟ ବାକ୍ସ ଆଣିଥିଲେ। ଆଜି ଗଣତି ଥିବାବେଳେ ବିଡିଓ ଗତକାଲି କଣ ପାଇଁ ଷ୍ଟ୍ରଙ୍ଗ ରୁମ୍ ଖୋଲିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଏବେ ଆସନ୍ତୁ ଶୁଣିବା ରାଜକନିକା ବିଡିଓ କଣ କହୁଛନ୍ତି।
ଷ୍ଟ୍ରଙ୍ଗ ରୁମଟା କାଲି ଖୋଲିବ ନା।
ଆଜି ତ ଆପଣ ଖୋଲିଥିଲେ, ଆପଣ ବନ୍ଦ କଲେ।
ହଁ, କାଲି ଫାଇନାଲ ଖୋଲିବ, କାଉଣ୍ଟିଂ ଆରମ୍ଭ ହେବ।
ଏବେ ତ ସାର୍ ଖୋଲା ହେଇଥିଲା ଅଫିସ।
ହଁ, ଜିନିଷ ଥିଲା ବାହାର କରିବା ପାଇଁ ରହିଯାଇଥିଲା, ଏମାନେ ଜାଣିନାହାନ୍ତି, ରଖିଦେଇଛନ୍ତି।
ଷ୍ଟ୍ରଙ୍ଗ ରୁମ।
କାଲି ଆପଣମାନେ ଯେତେବେଳେ ଆସିବେ, ଲୋକମାନେ ଆସିବେ, ତାଙ୍କରି ସାମ୍ନାରେ ଖୋଲିକିରି ସବୁ ପ୍ୟାକେଟ ଖୋଲିକିରି ହିସାବ କଲା ବେଳକୁ ମାନେ ରାତି ପାଇଯିବ। ସେଇଥିପାଇଁ ଖୋଲା ରେଜଲ୍ଟର ସିଷ୍ଟମ ଅଛି।
10ଟା ଏଠି ଗଣି ଦେଉଛି, ସେ ଟିପ ମାରିଦିଅ ଲାଇନ୍ କରିକି ଆଉ।
ଆଉ କହିବା ପାଇଁ ଚାହିଁବୁ, ନିଆଳିରେ ବୁଥ ରିଗିଂ ଅଭିଯୋଗ ଆସିଛି। ଏହି ଅଭିଯୋଗ ଆଣିଛନ୍ତି ନିଆଳିର 20 ନମ୍ବର ଜିଲ୍ଲା ପରିଷଦ ଜୋନ୍ର କଂଗ୍ରେସ ପ୍ରାର୍ଥୀ ଶଶିକାନ୍ତ ଲେଙ୍କା। ଆପଣମାନେ ସେଇ ଭିଜୁଆଲ ଦେଖୁଛନ୍ତି, ଜଣେ ଲୋକ କିପରି ଏକାଧିକ ଥର ଭୋଟ ଦେଉଛନ୍ତି। ଭିଜୁଆଲରେ ନୀଳ ଚେକ୍ ସାର୍ଟ ପିନ୍ଧିଥିବା ବ୍ୟକ୍ତି ଜଣକ ଦୀର୍ଘ ସମୟ ଧରି ବୁଥ ଭିତରେ ରହିଥିଲେ। ଏଥିସହ ବାରମ୍ବାର ଟିପ ଦେଇ ବ୍ୟାଲେଟ୍ ହାତେଇଥିବା ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗ କେବଳ ନିଆଳିରେ ନୁହେଁ, କେନ୍ଦ୍ରାପଡ଼ା ରାଜକନିକାରୁ ମଧ୍ୟ ଆସିଛି ଆଉ ଏକ ଅଭିଯୋଗ। ଗତକାଲି ଷ୍ଟ୍ରଙ୍ଗ ରୁମ୍ରୁ ବାହାରିଥିଲା ଦୁଇଟି ଭୋଟ ବାକ୍ସ। କେହି ନୁହେଁ, ନିଜେ ରାଜକନିକା ବିଡିଓ ଷ୍ଟ୍ରଙ୍ଗ ରୁମ୍ ଖୋଲି ଭୋଟ ବାକ୍ସ ଆଣିଥିଲେ। ଆଜି ଗଣତି ଥିବାବେଳେ ବିଡିଓ ଗତକାଲି କଣ ପାଇଁ ଷ୍ଟ୍ରଙ୍ଗ ରୁମ୍ ଖୋଲି ଆଣିଥିଲେ ଭୋଟ ବାକ୍ସ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏବଂ ପ୍ରଶ୍ନର ଉତ୍ତରରେ ବିଡିଓ କହୁଛନ୍ତି ଯେ ସମସ୍ତଙ୍କ ସାମ୍ନାରେ ରୁମ୍ ଖୋଲି ଆଣି କାର୍ଯ୍ୟ କରିବା ସହଜ ନଥିଲା, ତେଣୁ ଗତକାଲି ପୂର୍ବରୁ ଗତକାଲିରୁ ମଧ୍ୟ ସେ ଭୋଟ ବାକ୍ସ କିଛିଟା ଆଣିଥିଲେ ଏବଂ ସେଥିରେ କୌଣସି ଅସୁବିଧା ନାହିଁ ବୋଲି ମଧ୍ୟ ସେ ତାଙ୍କ ଯୁକ୍ତିରେ ଦର୍ଶାଇଛନ୍ତି।
କିଛି ଏକ ଚେକ୍।